ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଓଷା ବାର ବ୍ରତ ପାଇଁ ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ବନେଇବା ପାଇଁ ଦୁଇଟି ମସଲା ପ୍ରଥମେ ପ୍ରସ୍ତୁତ କରିବା। ଗୋଟେ କପ୍ ଉଷୁମ ପାଣିରେ ଦେଇଦେବା 2 ବଡ଼ ଚାମଚ ପୋସ୍ତକ, 8ରୁ 10 ଖଣ୍ଡ କାଜୁ, ଗୋଟେ ଚାମଚ ଜିରା ଦେବା ଆଉ ଗୋଟେ ଚାମଚ ଗୋଟା ଧନିଆ ଦେଇ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ଆଉ ତାପରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦ୍ୱିତୀୟଟି ହେଲା, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କାକୁ ନେଇଛି, ତା'ର ମଧ୍ୟ ଗୋଟେ ପେଷ୍ଟ ବନେଇବା। 800 ଗ୍ରାମ ପୋଟଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ପିଲ୍ କରି ନେଇଛି ଆଉ ତା'ର ମୁଣ୍ଡି ଛଡ଼େଇ ମଝିରୁ ଏମିତି ଚିରି ଦେଇଛି। ସମ୍ପୂର୍ଣ୍ଣ ଭାବେ ଚିରିବେନି, ଟିକେ ଲାଗିଥିବ। ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ସେଥିରେ ମଧ୍ୟ ଲୁଣ ହଳଦୀ ଦେଇ ଗୋଳେଇ ନେବା। ଏବେ କଡ଼େଇ ଗରମ କରିକି ସେଥିରେ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ଦେଇଦେବା ଆଉ ଗୋଟି ଗୋଟି କରିକି ତେଲ ଗରମ ହେଲା ପରେ ପୋଟଳକୁ ଦେଇଦେବା। ପୋଟଳକୁ ଆମେ ଭଲ ଭାବରେ ଏଇଠି ଫ୍ରାଏ କରିବା, ତାକି ତା'ର କଞ୍ଚା ବାସ୍ନା ପଳାଇବ। ତାକୁ ମଝିରେ ଏମିତି ଟିକେ ଘୋଡ଼େଇ ଦେଉଥିବେ ମିଡ଼ିୟମ୍ ଫ୍ଲେମ୍ରେ, ତାକି ଏଇଟା ଟିକେ ଶୀଘ୍ର ହେଇଯିବ। ହଳଦୀ ଗୁଣ୍ଡ ପକାଇଲେ ତା'ର ଗୋଟେ ଭଲ କଲର୍ ଆସିଯିବ ପୋଟଳରେ ଆଉ ତା'ର ଯେଉଁ କଞ୍ଚା ବାସ୍ନା ମଧ୍ୟ ଶୀଘ୍ର ପଳାଇବ। ଏବେ ଆମର ପୋଟଳ ଭାଜି ହେଇ ଆସିଲାଣି। ତାକୁ ଆପଣ ଏତିକି ହିଁ ଫ୍ରାଏ କରିବେ। ଆକୁ ସବୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ବାକି ଥିବା ପୋଟଳକୁ ମଧ୍ୟ ଏମିତି ଭାଜି ନେବା। ପୋଟଳ ଭାଜି ସାରିବା ପରେ ରଖିଥିବା ଆଳୁକୁ ଭାଜି ନେବା। ଆଳୁ ଭାଜି ହେଇସାରିବା ପରେ କଡ଼େଇରେ ଆମେ 2 ବଡ଼ ଚାମଚ ଦେବା ସୋରିଷ ତେଲ। ଯେକୌଣସି ତେଲ ଆପଣ ଖାଇବା ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଚାମଚ ୟୁଜ୍ କରିବା ଚିନି, ତରକାରୀ ଗୋଟେ କଲର୍ ପାଇଁ। ଗୋଟା ଗରମ ମସଲାରେ ଅଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 8ରୁ 10ଟି ଲବଙ୍ଗ ଆଉ ଗୋଲମରିଚ। ଏବେ କ୍ୟାରମଲାଇଜ୍ ହେଇସାରିବା ପରେ ଚିନି, ସେଥିରେ ଆମେ ହାଫ୍ ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଭାଜି ହେଲା ପରେ ଗୋଟା ଗରମ ମସଲାକୁ ଦେବା ଆଉ ତାକୁ କିଛି ସେକେଣ୍ଡ ଏମିତି ଫ୍ରାଏ କରିନେବା। ତାପରେ ସେଥିରେ ଦେଇଦେବା ଟମାଟର ପେଷ୍ଟ ଯେଉଁ ପ୍ରସ୍ତୁତ କରିଥିଲେ। ଏବେ ତାକୁ ଟିକେ ଚଲେଇ ନେବା ଆଉ ଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ 1.5 ବଡ଼ ଚାମଚ ଧନିଆ ଗୁଣ୍ଡ। ଏଇଟା ବିଲକୁଲ ଅପସନାଲ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ମସଲାକୁ ଭଲ ଭାବରେ ଫ୍ରାଏ କରିବା। ମସଲା ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ କଡ଼େଇରୁ ଭଲ ଭାବରେ ଛାଡ଼ିଗଲାଣି। ବାଟିକି ରଖିଥିବା ପୋସ୍ତକ ବଟାକୁ ଏବେ ଦେଇଦେବା। ପୋସ୍ତକ ବଟା ସବୁ ଆମେ ଏଥିରେ ୟୁଜ୍ କରିବା। ସବୁ ଦେଇସାରିବା ପରେ ସେ ଯେଉଁ ବାଉଲରେ ରଖିଥିଲେ, ସେଥିରେ ଟିକେ ପାଣି ଦେଇକି ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲରେ କଷିବା। ମସଲା ଭଲରେ ହେଇ ଆସିଲାଣି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଆଉ ପୋଟଳ ସବୁକୁ ଦେବା। ତାପରେ ତାକୁ 3ରୁ 4 ମିନିଟ୍ ଫ୍ରାଏ କରିବା, ଯେମିତିକି ମସଲା ସବୁ ପୋଟଳରେ ଲାଗିଯିବ ଆଉ ସେ ଟିକେ ଶୁଖା ହେଇ ଆସିବ। ଭଲ ଭାବରେ 3ରୁ 4 ମିନିଟ୍ ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ୟୁଜ୍ କରୁଛି। ପାଣି ଦେଇକି ତାକୁ ଟିକେ ଗୋଳେଇବା ଆଉ ଏବେ ଢାଙ୍କୁଣୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିନେବା। ଦେଖନ୍ତୁ, ପାଣି ଏବେ ଭଲରେ ମରି ଆସିଲାଣି। ସେଥିରେ ଦେଇଦେବା କିଛି ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି। ମେଥିକି ଦେଇକି ଆଉ ଜଷ୍ଟ 2 ମିନିଟ୍ ହିଁ ତାକୁ ଘୋଡ଼େଇକି ରଖିବେ, ତାପରେ ତାକୁ ଫ୍ରାଏ କରିନେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ କୁର୍ମା।